ହ୍ୟାଲୋ ଓଡ଼ିଶା, ହ୍ୟାଲୋ ଗଞ୍ଜାମ। ଆଉ ଦେଖିପାରୁଛନ୍ତି, ଆଜି ଆମର ଆଇରନ୍ ମ୍ୟାନ୍ କୁହାଯାଉଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ଆମ ବ୍ରହ୍ମପୁରସ୍ଥ ଗାନ୍ଧୀ ଷ୍ଟାଡିୟମର ଦୃଶ୍ୟ। ଆଜି ହେଉଛି ମାନେ ଏକତା ପଦଯାତ୍ରା। ଆମର ଆଇରନ୍ ମ୍ୟାନ୍ କୁହାଯାଉଥିବା ବା ସର୍ଦ୍ଦାର ବଲ୍ଲଭ ଭାଇଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଭାରତବର୍ଷରେ ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ତ ଫାଇନାଲି ଏହା ପୂର୍ବରୁ ସ୍କୁଲ ଠାରୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରୀୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା, ଯଥା ଏସେ, କୁଇଜ୍, ପେଣ୍ଟିଂ, ଡିବେଟ୍, ଏସବୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାର ରିଜଲ୍ଟ ବା ସେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କୃତ କରିବା ସହିତ ଆଜି ଏକ ବଡ଼ ଧରଣର କାର୍ଯ୍ୟକ୍ରମ, ଯେଉଁଟାକି ବ୍ରହ୍ମପୁର ସ୍ଥିତ ଗାନ୍ଧୀ ଷ୍ଟାଡିୟମରେ ଆୟୋଜନ କରାଯାଇଛି। ଦେଖିପାରୁଛନ୍ତି, ଏ ହେଉଛନ୍ତି ଭାରତର ଯୁବପିଢ଼ି। ଯୁବପିଢ଼ିମାନଙ୍କ କେତେ ଉତ୍ସାହ ଆଗ୍ରହର ସହିତ ଏହି ମଇଦାନରେ ଅଛନ୍ତି ଦେଖିପାରୁଥିବେ। ଦେଖିପାରୁଛନ୍ତି, ଏ ହେଉଛନ୍ତି ଆମ ୟୁନିଟ୍ ମ୍ୟାନ୍ର ଉପଲକ୍ଷେ ଏ ହେଉଛନ୍ତି ଆମର ଭାରତର ଯୁବପିଢ଼ି। ଏମାନେ ହେଉଛନ୍ତି ଆମ ଭାରତର ଭବିଷ୍ୟତ। ଏମାନଙ୍କ ହାତରେ ଭାରତ ନିର୍ଭର କରୁଛି। ଆଜି ଏକତା ଭାରତରେ ଦୌଡ଼ ଇଏରେ ସମସ୍ତେ ଏତେ ସଂଖ୍ୟାରେ ଯୁବଗୋଷ୍ଠୀ ଆନନ୍ଦର ଉଲ୍ଲାସର ସହିତ ଆସି ଯୋଗଦାନ କରିଛନ୍ତି। ଆଜି ଆମର ଏ ଗାନ୍ଧୀ ମଇଦାନ ପୁରା ଖୁସିରେ ବିଭୋର ହେଇଯାଇଛି। ତ ଆଜି କ'ଣ ସବୁ ପ୍ରୋଗ୍ରାମ ଅଛି, ଯୁବକମାନେ କେତେ ଉତ୍ସାହିତ ଅଛନ୍ତି, ମୁଁ ଗୋଟେ ପରେ ଗୋଟେ ସମସ୍ତ ଦୃଶ୍ୟ ମୁଁ ଦେଖିବା ପାଇଁ ଚେଷ୍ଟା କରିବି।
बन के गांधी के सिपाही फिरंगी राज हटाया, एक मत करके हिंद को बेटे का फर्ज निभाया। तू हिंद देश की शान, सरदार है तेरा नाम, तू लोह पुरुष भारत का, तुझको शत शत मेरा प्रणाम, तुझको शत शत मेरा प्रणाम, तुझको शत शत मेरा प्रणाम। किसानों गरीबों का नेता, तू भारत भाग्य विधाता, तेरी हो बात जन जन का साथ, तू लोह पुरुष कहलाता। सैकड़ों सल्तनत को मिलाकर देश बनाया, राजा रजवाड़ों ने भी अपना बलिदान दिखाया। जज्बे को तेरे सलाम, ये देश है तेरी आन। गांधी की ढाल तू बेमिसाल, तुझे शत शत मेरा प्रणाम, तुझको शत शत मेरा प्रणाम, तुझको शत शत मेरा प्रणाम। मजदूरों किसानों का सरदार, सरदार, तू सरदार कहलाता सरदार। भारत गणराज्य जनेता, अखंड भारत निर्माता। हो भारत गणराज्य जनेता, अखंड भारत निर्माता। युवाओं किसानों का नेता, तू भारत भाग्य विधाता, तेरी हो बात जन जन का साथ, तू लोह पुरुष कहलाता। सरदार वल्लभ भाई पटेल, सरदार वल्लभ भाई पटेल, सरदार वल्लभ भाई पटेल, तू सरदार कहलाता। भारत गणराज्य जनेता, अखंड भारत निर्माता, युवाओं किसानों का नेता, तू भारत भाग्य विधाता, तेरी हो बात जन जन का साथ, तू लोह पुरुष कहलाता। सरदार वल्लभ भाई पटेल, सरदार वल्लभ भाई पटेल, सरदार।
ଯିଏ ଏକାଠି କରେଇଥିଲେ, ଗୋଟେ ଏକୀକୃତ ଭାରତର ସ୍ୱପ୍ନକୁ ଯିଏ ସାକାର କରିଥିଲେ, ସେ ଲୌହ ମାନବ ଆମର ପୁଣ୍ୟ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର।
ଅଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟଙ୍କୁ ଜୋରଦାର ଟିକେ ତାଳି ଆସିବା ଦରକାର। ଆପଣମାନଙ୍କର ସ୍ୱାଗତ ପାଇଁ ସେ ଆପଣମାନଙ୍କୁ। ୟା ପରେ ପରେ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର, ଆମ ଗଞ୍ଜାମ ମାଟିର ଶ୍ରୀ କୀର୍ତ୍ତି ଭୂଷଣ ମହୋଦୟ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି। ଜୋରଦାର ତାଳି ସହିତ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବି ଶ୍ରୀ କୀର୍ତ୍ତି ଭୂଷଣ ସହିତ ଏହି ମଞ୍ଚକୁ ସ୍ୱାଗତ କରିବା ଏମପି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟଙ୍କୁ। ଜୋରଦାର ଟିକେ ତାଳି ଆସୁ। ୟା ପରେ ପରେ ସ୍ୱାଗତ କରିବା ଆମ ବ୍ରହ୍ମପୁର ଏମଏଲଏ, ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କରନ୍ତୁ। ୟା ପରେ ପରେ ଆମେ ସ୍ୱାଗତ କରିବା ଭଞ୍ଜନଗର ଏମଏଲଏ, ଭଞ୍ଜନଗର ବିଧାୟକ, ଆମ ସୁଦୂର ଭଞ୍ଜନଗରରୁ ଆସି ଆପଣମାନଙ୍କ ଗହଣରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ନାୟକ ମହୋଦୟଙ୍କୁ ମଧ୍ୟ ଜୋରଦାର ଟିକେ। ଜଗାକୁ, ଆମ ଭାରତର ପ୍ରମୁଖ ଦେବତାକୁ ଆମେ ସ୍ମରଣ କରିବା। ଟିକେ ସମସ୍ତେ ନିଜ ନିଜ ସ୍ଥାନରେ ଏକ ମିନିଟ୍ ପାଇଁ ମଧ୍ୟ ଆମ ଅତିଥିମାନଙ୍କ ସହିତ ନିଜ ନିଜ ସ୍ଥାନରେ ରହି ନିଜ ନିଜ ସ୍ମରଣ କରନ୍ତୁ ଆପଣ ଆମ ଭାରତର, ଆମ ଗଞ୍ଜାମ ମାଟିର ଗୌରବକୁ।
मजदूरों किसानों का नेता, तू भारत भाग्य विधाता, तेरी हो बात जन जन का साथ, तू
ପୂର୍ବତନ ଉପବାଚସ୍ପତି ଶ୍ରୀ ରାମଚନ୍ଦ୍ର ପଣ୍ଡା ମଧ୍ୟ ଆପଣମାନଙ୍କ ଗହଣରେ ଉପବେଶିତ ହୋଇଛନ୍ତି, ଆମ ଅତିଥି ଭାବେ ଆସିଛନ୍ତି। ଜୋରଦାର ଟିକେ ତାଳି ହଉ, ସମସ୍ତଙ୍କ ଗହଣରୁ ଆସିବା ଦରକାର। ଆଜିକା ମୁଖ୍ୟ ଆକର୍ଷଣ ଆମ ଶ୍ରୀ ଜଗାଙ୍କ ପାଖରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସରିଲା ପରେ ମୁଁ ସମସ୍ତ SSG ମାଉସୀମାନଙ୍କ ଦ୍ୱାରା ଆଜି ଆମ ଅତିଥିମାନେ ଅଳଙ୍କୃତ ହେବେ ଉତ୍ତରୀୟ ସ୍ୱରୂପ ପୁଷ୍ପଗୁଚ୍ଛ ସ୍ୱରୂପ। ମୁଁ welcome ବାର୍ତ୍ତା ଦେବା ପାଇଁ ମୁଁ ସ୍ୱାଗତ କରିବି।
ମେୟର ଅଛନ୍ତି ଶ୍ରୀମତୀ ସଂଘମିତ୍ରା ଦଳାଇ ମହୋଦୟ ମଧ୍ୟ ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ପୁଣି ଥରେ ଜୋରଦାର ତାଳି ସହିତ SSG ମାନଙ୍କୁ ମୁଁ
ୟା ପରେ ପରେ ମୁଁ ବର୍ତ୍ତମାନ ସ୍ୱାଗତ କରିବି ଆମ ସମ୍ମୁଖରେ ଥିବା ଅତିଥିମାନଙ୍କୁ। ଆମ SSG ମାଉସୀମାନଙ୍କୁ ଅନୁରୋଧ କରିବି, ଶ୍ରୀ କୀର୍ତ୍ତିଭୂଷଣ ମହୋଦୟ, ଡିଷ୍ଟ୍ରିକ୍ଟ କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ସେହି ମହୋଦୟଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ।
ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଜନପ୍ରତିନିଧିଗଣ, ସମାଜସେବୀଗଣ, ବିଭିନ୍ନ କଲେଜ ଏବଂ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଗଣ, ମିଡ଼ିଆ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆଜିର ଏ ପଦଯାତ୍ରା ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛେ, ଆୟରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ସର୍ଦ୍ଦାର ପଟେଲ, ତାଙ୍କର ଯାହା ସ୍ୱପ୍ନ ଥିଲେ, ଆମକୁ ସେଇ ଚିନ୍ତାଧାରାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏ ପଦଯାତ୍ରା କରାଯାଉଛି। ଏକତା ହେଉଛି ଆମ ଦେଶର ଶକ୍ତି, ବିଭିନ୍ନତା ହେଉଛି ଆମ ଦେଶର ସୌନ୍ଦର୍ଯ୍ୟ ଏବଂ ଆମ ସମସ୍ତଙ୍କ ଭିତରେ ଯେଉଁ ସମନ୍ୱୟ ରହୁଛି, ସେଇଟା ହିଁ ଆମ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ସ୍ମରଣ ହିସାବରେ ଆମେ ଆଗକୁ ନେବାର ଗୋଟେ ସନ୍ଦେଶ ପାଇଛେ। ଏଇଠି ବହୁଳ ମାତ୍ରାରେ ଆସିଥିବା ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ଆଜିର ପଦଯାତ୍ରାରେ ସାମିଲ ହୋଇଥିବା ପାଇଁ ଆପଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମୋର ସ୍ୱାଗତ ଅଭିଭାଷଣ ଶେଷ କରୁଛି। ନମସ୍କାର, ଧନ୍ୟବାଦ, ବନ୍ଦେ ମାତରମ୍।
सैकड़ों सल्तनत को मिलाकर देश बनाया, राजा रजवाड़ों ने भी अपना बलिदान दिखाया। जज्बे को तेरे सलाम, ये देश है तेरी गांधी की ढाल तू बेमिसाल, तुझे शत शत मेरा प्रणाम, तुझको शत शत मेरा प्रणाम, तुझको शत शत मेरा प्रणाम। मजदूर किसानों का नेता तू, भारत भाग्य विधाता, तेरी हो बात जन जन का साथ, तू हिंदू।
ହौले ହौले।
இசைந்தான் இசை நம் இசை।
ତୁମ ମୋର ସୁରର ମିଳନ ସୃଷ୍ଟି କରି ଚାଲୁ ଏକତାନ। ମଳେ ସୂର୍ଯ୍ୟ ତାરો ମାરો ବନେ આપણો ସୁର ନିରାଳો। ऊंचा तुमचा झुलता तारा मधुर सुरांच्या बरसती।
ସଙ୍ଗୀତ ମାଧ୍ୟମରେ ଆମ ଓଡ଼ିଶା ବାହାର ରାଜ୍ୟ ପ୍ରମୁଖ ନୃତ୍ୟକୁ ଆଣି ପ୍ରେଜେଣ୍ଟେସନ କରିଛନ୍ତି। ଆପଣମାନଙ୍କ ଗହଣରେ ଜୋରଦାର ତାଳି ଆସିବା ଦରକାର। ସେ ଆପଣମାନଙ୍କ ଗହଣରେ ଧନ୍ୟବାଦ ଅର୍ପଣ ସହ ନିଜକୁ ସମ୍ମାନିତ କରୁଛନ୍ତି ସମସ୍ତଙ୍କ ଗହଣରେ ଆଉ ଏତେ ସୁନ୍ଦର ସଙ୍ଗୀତରେ ନିଜକୁ ପରିବେଷଣ କରିଛନ୍ତି। ଧନ୍ୟବାଦ ଦେବା।
ଏଇଟା କେବଳ କଲ୍ୟାଣୀ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଇଁ ହେଇଛି, କାହିଁକିନା ମୁଁ ଆସି ଭାବିନଥିଲି ଆସିବି ବୋଲି। ସେ ମୋତେ ଫୋନ୍ କରି କହିଲେ ଯେ ଆପଣ ଆସିବେ ଆଉ ଏଇ ଗୀତଟାକୁ ନେଇ ଆସିବେ। 3 ଦିନ ଭିତରେ ଗୀତଟା କ'ଣ କରିଛନ୍ତି ପିଲାମାନଙ୍କୁ ଜଣା ନାହିଁ, କିନ୍ତୁ ଆଜି ଦେଖିକିରି ପୁରା।